ନିଶା ଦିଦି ଭଳିଆ ଟ୍ୟାଲେଣ୍ଟ ଥିବ ଆପଣଙ୍କ ପାଖରେ, ସେଥିପାଇଁ ଟ୍ୟାଲେଣ୍ଟ ଦେଖେଇକି ପଇସା ଖାଉଥିବେ। କିନ୍ତୁ ଆମମାନଙ୍କ ପାଖରେ ସେମିତି ମାନଙ୍କ ପାଇଁ ବୋଲିକି ହିଁ ଓଡ଼ିଶାର ଯେତେ ପୁଅ ଝିଅ ସବୁ ବାହାରେ ଦାଦନ ଖଟୁଛନ୍ତି, ନହେଲେ ଆଉ କିଛି। ଜଗନ୍ନାଥ, ମୁଁ ଚମ୍ପୁ। ଇଏ ଭିଡ଼ିଓ ଆକ୍ଚୁଆଲି ମୁଁ ହାଇଦ୍ରାବାଦରୁ କରୁଛି। ଯେହେତୁ ମୁଁ ଗୋଟେ ଦାଦନ ଖଟି ଆସିଛି, ତ ସେଥିପାଇଁ ମୁଁ ହାଇଦ୍ରାବାଦରୁ କହୁଛି, ହାଇଦ୍ରାବାଦର ପରିଚୟ ଦେଉଛି। ଯେହେତୁ ମୁଁ ଓଡ଼ିଶାର ଝିଅ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ତ ଆପଣମାନେ ବି ମୋ ଭିଡ଼ିଓ ଯଦି ପୂର୍ବରୁ ଦେଖିଥିବେ, ତ ଆପଣମାନେ ଜାଣିପାରିଥିବେ କି ଯେଉଁମାନେ ବି ଓଡ଼ିଶାବାସୀ ନୂଆ ଦେଖୁଛନ୍ତି, ତ ମୁଁ ତାଙ୍କମାନଙ୍କ ପାଇଁ ବି କହୁଛି। ଆଉ ଯେଉଁମାନେ ଦାଦନ ଖଟୁଛନ୍ତି, ମୋ ଭଳିଆ ପୁଅ ଝିଅ, ଭାଇ ଭଉଣୀ ସମସ୍ତେ ଯିଏ ବି ଓଡ଼ିଶା ବାହାରେ ରହିକି କାମ କରୁଛନ୍ତି, ମୁଁ ତାଙ୍କମାନଙ୍କୁ ବି ମୁଁ କହୁଛି। ଏ ଭିଡ଼ିଓ ଆକ୍ଚୁଆଲି ଦାଦନ ବିଷୟରେ ହିଁ ଅଛି। ଆଉ ଯେଉଁ ଭଉଣୀ ଜଣେ ଦାଦନ ବିଷୟରେ କହିଥିଲେ, ମୁଁ ତାଙ୍କ ବିଷୟରେ ହିଁ କହୁଛି। ଯେଉଁ ଦିଦି, ଆଜି ଗୋଟେ ଭିଡ଼ିଓ ଦେଖିଲି, ଯେଉଁ ଦିଦି କହିଲେ କି ଦାଦନ ଖଟିବାକୁ ଯାଉଛନ୍ତି ଯେଉଁମାନେ, ସେମାନେ ହିଁ ଦାୟୀ। ଠିକ୍ ଅଛି, ଆମେ ହିଁ ଦାୟୀ। କିନ୍ତୁ ଯେଉଁ ଆମମାନେ ଯେଉଁ ଓଡ଼ିଶାରେ ରହିକି ପାଠଶାଠ ପଢ଼ିକି ଓଡ଼ିଶାରେ ଯେଉଁ ସବୁ କିଛି କରିଛୁ, ଯଦି ଓଡ଼ିଶାରେ ଆମକୁ କିଛି କାମ ନ ମିଳିଲା, ଆମେ କ'ଣ କରିବୁ? ଚାଷବାସ କଥା କହିଲେ, ଏଇଠି ବି ଚାଷବାସ ଠିକ୍ ଅଛି। ମୁଁ ଟପିକ୍କୁ ଆସିବି। ଆଉ ଏଇ ଭିଡ଼ିଓଟା ଏଇଥିପାଇଁ କରୁଛି, ଯେହେତୁ ମୁଁ ବି ଜଣେ ଦାଦନ ଖଟୁଛି, ବାହାରେ ଦାଦନ ଖଟୁଛି। ଆଉ ଆପଣ ଆଜି ଯେଉଁ ଭିଡ଼ିଓଟା ମୁଁ ଦେଖିଲି, ଯାହା ବି ହଉ, ଆମ ପାଖରେ ସେମିତି ଟ୍ୟାଲେଣ୍ଟ ନାହିଁ ନା। ଯେମିତି ନିଶା ମହାରଣା ଦିଦି ଯେମିତି ଟ୍ୟାଲେଣ୍ଟ ଅଛି ତାଙ୍କ ପାଖରେ, ସେମିତି ଆମ ପାଖରେ ଟ୍ୟାଲେଣ୍ଟ ନାହିଁ। ସେଥିପାଇଁ ଆମେ ଓଡ଼ିଶାରେ ଦେଖେଇ ପାରୁନୁ କି ଓଡ଼ିଶା ବାହାରେ ଆମର ସେ ଟ୍ୟାଲେଣ୍ଟ ହିଁ ନାହିଁ ବୋଲିକି ଆମେ ଆଉ ଦେଖେଇ ପାରୁନୁ, ଓଡ଼ିଶାରେ କାମ କରିପାରୁନୁ କି ଅନ୍ୟ ସବୁ ବି। ହଁ, ପାଠଶାଠ ପଢ଼ିଛୁ, ଆମକୁ ତ କାହିଁ 24 ବର୍ଷ ଭିତରେ ଆମକୁ କାହିଁ ଚାକିରି ତ କେଉଁଠି ଦେଲେନି କି ଭଲ ଯେଉଁଠି ବି କାମ କଲେ ଆମକୁ କମ୍ ଦରମାରେ କାହିଁକି ଦେଲେ? ତ ଆମେ ବାଧ୍ୟ ହେଇକି ଆମେ ଦାଦନ ଖଟୁଛୁ। ଆପଣଙ୍କର କ'ଣ ଫାଟୁଛି ଦାଦନ ବିଷୟରେ? ଆପଣ ସରକାର ଦାୟୀ ନାହିଁ ବୋଲି ଏଇଠି କେମିତି ସରକାର ଦାୟୀ ହେଲେନି, ଆପଣ କୁହନ୍ତୁ। ବହୁତ ବଢ଼ିଆ କରିଛନ୍ତି ଗଜପତି ଭାଇ, ବହୁତ ବଢ଼ିଆ ଭିଡ଼ିଓ କରିଛନ୍ତି ଆପଣଙ୍କ ନାଁରେ। ଭାଇ, ତୁମେ ଯଦି ମୋ ଭିଡ଼ିଓ ଦେଖୁଥିବ, ଆଉ ବି ତାକୁ ବହୁତ ଗାଳି ଦିଅନ୍ତୁ। ଏମିତି କହୁଛନ୍ତି ଯେମିତିକି ଗବଗାଣ୍ଡୁ ଅଡ଼ି। ତୁ ବି ଗୋଟେ ଗବଗାଣ୍ଡୁ ହେଇଥିବୁ, ତୁ ବି କାହା ଚାମଚାଗିରି ହେଇଥିବୁ। ଯଦି ନବୀନ ସରକାର ଜାଣିପାରୁନଥିଲା କି, ଯେହେତୁ 24 ବର୍ଷ ଭିତରେ ସେ କ'ଣ ଜାଣିପାରୁନଥିଲା ଆମ ଓଡ଼ିଶାର ବହୁତ ପୁଅ ଝିଅ କାହିଁ ସୁରାଟ, ଗୁଜୁରାଟ, ତେଲୁଗୁ ସବୁଆଡ଼େ ଭର୍ତ୍ତି ହେଇଯାଇଛନ୍ତି ଆମ ଓଡ଼ିଶାର ଲୋକ ବୋଲିକି? ଏତେ ସାରା ପାଠଶାଠ ପଢ଼ିକି ବି ଆମ ଓଡ଼ିଶାରେ ଜବ୍ ମିଳୁନି। ଜବ୍ ମିଳିଲେ ବି ସେହି ଦରମା ମିଳୁନାହିଁ। ତ ସେଥିପାଇଁ ବାଧ୍ୟ ହେଇକି ଆସୁଛନ୍ତି ଦାଦନ ଖଟିବାକୁ। ହଁ, ଚାଷବାସ କଥା କହିଲ, ପାଠ ପଢ଼ିଛନ୍ତି ଖାଲି ଚାଷ କରିବା ପାଇଁ। ଚାଷବାସ କରିବେ ବା କେଉଁଠି? ଆଜିକା ଡେଟ୍ରେ ବା କାହାକୁ ଜମିବାଡ଼ି ପଟ୍ଟା ମିଳିନାହିଁ, କେଉଁଥିରେ ଚାଷ କରିବେ କୁହନ୍ତୁ? ଭଉଣୀ, ତମେ ଯିଏ ବି ହୁଅ କାହିଁକି, ତମେ ଏମିତି ଓଡ଼ିଶାବାସୀ ଯେଉଁ ଦାଦନ ଖଟୁଛନ୍ତି ପୁଅ ଝିଅ ବିଷୟରେ ତମେ ଏମିତି କହିପାରିବନି। ତମେ ଥରେ ରୋଜଗାର କରିକି ଘର ଚଳାଅ, ତାପରେ ଯାଇ ଜାଣିବ କି ପଇସାଟା କେତେ ଭ୍ୟାଲୁ ଆଉ କାହିଁକି ଦାଦନ ଖଟୁଛନ୍ତି ବୋଲିକି। ଗୋଟେ ଫ୍ୟାମିଲିର ଦେଖ, ତମେମାନେ ତ ଖାଲି କିଏ ଗୋଟେ ପଇସା ଦେଲା, ସେଇ ପଇସାରେ ଅଏସ କରି ଜାଣିଛ। ଦେଉଥିଲେ ନା, ସେଥିପାଇଁ ଭିତିରିଆ ଦେଉଥିଲେ, ସେଥିପାଇଁ ତମେମାନେ ଏମିତି ଉଛୁଳୁଛ ଆଉ କହୁଛ ସବୁ। ଏତେ ସାରା ପାଠ ଶାଠ ପଢ଼ିକି ବି ଓଡ଼ିଶାରେ ତ ଭଲ କାମଟେ ମିଳୁନାହିଁ। ଭଲ କାମ ମିଳିଲେ ବି ସେ ପଇସା ମିଳୁନାହିଁ। ଆଉ ତମେମାନେ ଯଦି ପଇସା ରୋଜଗାର କରିକି ଘର ଚଳେଇଥାନ୍ତ, ତାହେଲେ ଜାଣିପାରିଥାନ୍ତ କି ଗୋଟେ ଦାଦନ ଖଟୁଥିବା, ପରିଶ୍ରମ କରୁଥିବା ଲୋକର ପଇସାର ଭ୍ୟାଲୁ କ'ଣ ବୋଲିକି। ତମମାନଙ୍କୁ ତ ଖାଲି ପଇସା ଯିଏ ଦେଲେ ତମେ ଖାଲି ଖାଇ ଜାଣିଛ। ଏଇମାନଙ୍କ ପାଇଁ ବୋଲିକି ହିଁ ଓଡ଼ିଶାର ଯେତେ ପୁଅ ଝିଅ ସବୁ ବାହାରେ ଦାଦନ ଖଟୁଛନ୍ତି, ନହେଲେ ଆଉ କିଛି ନାହିଁ। ମୁଁ ଯେବେଠୁ ଜାଣି ଆସିଲି, ଛୋଟରୁ ବଡ଼ ହେବା ଯାଏ ଜାଣି ଆସିଲି, ଆମର ଗୋଟେ ସରକାର ତ ଅଛନ୍ତି ବୋଲିକି। ଯେହେତୁ ସେମାନେ ଓଡ଼ିଶାରେ ସବୁ ସବୁ ବୁଝୁଥିଲେ 24 ବର୍ଷ, ସେମାନେ କ'ଣ ଜାଣିପାରୁନଥିଲେ ଆମ ଓଡ଼ିଆ ପୁଅ ଝିଅମାନେ ବାହାରେ ଖଟୁଛନ୍ତି ଯାଇକି, ଏତେ ଏତେ ପାଠଶାଠ ପଢ଼ିକି କମ୍ପାନୀମାନଙ୍କରେ କାମ କରୁଛନ୍ତି? ମାନେ ଭାବନ୍ତୁ, କିଏ ତ ଇଟା ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। ଓକେ, ଦେଖନ୍ତୁ, ତାମିଲନାଡ଼ୁ ଯେତେବେଳେ ଇଟା ଫ୍ୟାକ୍ଟ୍ରିକୁ ନିଆଯାଇଥିଲା ଝିଅମାନଙ୍କୁ, ଭାବନ୍ତୁ କିଏ ନେଇଥିଲା ସେତେବେଳେ? ଆପଣ ବେଶୀ ବଡ଼ ବଡ଼ କଥା କହୁଛନ୍ତି। କିଏ ନେଇଥିଲା? ଚାକିରି ଦେବା ବଦଳରେ ତାଙ୍କୁ ଲଗା ହେଇଥିଲା କେଉଁଠି? ଇଟା ଫ୍ୟାକ୍ଟ୍ରିରେ କାମ ଲଗା ହେଇଥିଲା। ସେଇଟା ଶ୍ରମ ଲୁଟ୍ ହେଉନି? ସେଇଟା ଦାଦନ ହେଉନି? ଆମ ଓଡ଼ିଶା ସରକାର ନେଇଥିଲେ ଟି। ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଟ୍ୟାଲେଣ୍ଟ ଅଛନ୍ତି, ଯେମିତି ନିଶା ଦିଦି ଅଛନ୍ତି, ତାଙ୍କ ଭଳିଆ ଟ୍ୟାଲେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଓଡ଼ିଶାରେ ଭଲ ଭାବରେ ଭଲ ଶାନ୍ତିରେ ନିଶ୍ୱାସ ମାରିକି ଚଳିପାରିବେ। କିନ୍ତୁ ଆମମାନଙ୍କ ପାଖରେ ତ ସେମିତି ଟ୍ୟାଲେଣ୍ଟ ନାହିଁ ନା। ତ ଆମେ ସେମିତି ଟ୍ୟାଲେଣ୍ଟ ଦେଖେଇକି ଆମେ ରୋଜଗାର କରିକି ଘର ପୋଷିବୁ, ଘରେ ଦେବୁ, ନିଜେ ଚଳିବୁ।
ଆପଣମାନଙ୍କ ପାଖରେ ସେଇ ଟ୍ୟାଲେଣ୍ଟ ଅଛି? ଆଜି ବହୁତ ଖରାପ ଲାଗିଲା, ଯେହେତୁ ଭିଡ଼ିଓ ଦେଖିଲି। ମୁଁ ବି ଗୋଟେ ଦାଦନ ଖଟୁଛି। ତ ବେସିକାଲି ତ ଆଦିବାସୀ ଲୋକମାନେ, ଆଦିବାସୀ ବୋଲିକି ନାହିଁ, ବହୁତ ଅଣ ଆଦିବାସୀ ମାନେ ବି ସେମାନେ ଖଟୁଛନ୍ତି। ଆଉ 24 ବର୍ଷ ଭିତରେ ତ ଯାହା ଡେଭଲପ୍ ହେଇଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିସାରିଛି। ତ ଏବେ ସେ ଦିଦିକୁ କହୁଛି, ଆପଣ ସେମିତି ବିଲକୁଲ କୁହନ୍ତୁନି। କାହିଁକି ନା ହୁଏତ ତମେ ଧନୀ ପରିବାର ହେଇଥିବ, ଘରେ ରୋଜଗାର କରୁଥିବେ, ତୁମକୁ କିଏ ପଇସା ଦେଉଥିବ, ଭିତିରିଆ ପଇସା ଦେଉଥିବେ, ବାହାରିଆ ପଇସା ଦେଉଥିବେ, ଖାଇ ଦେଉଥିବ, କି ନିଶା ଦିଦି ଭଳିଆ ଟ୍ୟାଲେଣ୍ଟ ଥିବ ଆପଣଙ୍କ ପାଖରେ, ସେଥିପାଇଁ ଟ୍ୟାଲେଣ୍ଟ ଦେଖେଇକି ପଇସା ଖାଉଥିବେ। କିନ୍ତୁ ଆମମାନଙ୍କ ପାଖରେ ସେମିତି ଟ୍ୟାଲେଣ୍ଟ ନାହିଁ। ଆମେ ଖଟିଲେ ଖାଉ, ହେଲା, ଖଟିଲେ ଖାଉ। ସେମିତି ଯଦି ଆମ ଗାଁ ମାନଙ୍କରେ ଥାଆନ୍ତା, ଆମେ ଗାଁରେ ବସି ଥାଇକିରି ବି ପଇସା କମେଇଥାନ୍ତୁ। କିନ୍ତୁ ସେମିତି ସୁବିଧା ନାହିଁ। କାମ କଲେ ଠିକ୍ ସେ ପଇସା ମିଳୁନାହିଁ, ବୁଝିପାରିଲେ? ଆଉ ପାଠଶାଠ ପଢ଼ିଛୁ, କେଉଁଠି ଚାକିରି ଆପ୍ଲାଏ କଲେ ଚାକିରି ମିଳୁନାହିଁ। ତ ଆମେ କ'ଣ କରିବୁ? ବାଧ୍ୟ ହେଇକି ଆମେ ଦାଦନ ଖଟିବାକୁ ଆସୁଛୁ। ଏଇଟା ମନେ ରଖନ୍ତୁ, ଭାବନ୍ତୁ। ଏମିତି କାହାକୁ କହିବା ଆଗରୁ 10 ଥର ଭାବନ୍ତୁ କି ଓଡ଼ିଶାବାସୀ ଆମ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି, ଶିଖୁଛନ୍ତି। ଯେହେତୁ ଆମେ ସବୁ ଦାଦନ ଖଟୁଛୁ ବାହାରେ, ଓଡ଼ିଶା ବାହାରେ ଦାଦନ ଖଟୁଛୁ, ମୋତେ ବି ବାଧିଲା। ସେଇଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି କି ତୁମକୁ କହୁଛି। ଆଉ ଯେଉଁ ଗଜପତି ଭାଇ ଭିଡ଼ିଓ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ଗଜପତି ଭାଇ, ଯଦି ତୁମେ ପାରୁଛ, ଆହୁରି ତାକୁ ସୋଦ। ସେ ବୁଝିପାରୁନି, ଗୋଟେ ଦୁଃଖୀର ଦୁଃଖ ବୁଝିପାରୁନି। ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ତ ବୁଝିପାରିଲେନି 24 ବର୍ଷ। ତୁମେମାନେ ସବୁ ଚାଲା, ତାଙ୍କର ଚମଚା, ତୁମେ କ'ଣ ବୁଝିବ ଆମ କଥା? ହଁ, ସେଇଥିପାଇଁ କହୁଛି, ଏବେ ଯେଉଁ ମନ୍ତ୍ରୀ ଆସିଛନ୍ତି, ଏତିକି ଟିକେ ବି ଆଶା ଅଛି ଆମର କି ସେ ଆମର ଦୁଃଖ ବୁଝିବେ ବୋଲିକି। ଓଡ଼ିଶାବାସୀ, ମୋ ଭିଡ଼ିଓ ଯିଏ ବି ଦେଖୁଥିବ, ଯଦି ମୋ କଥା କିଛି ବି ଭୁଲ କହିଥିବି, ମୋତେ ଜରୁର କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ କିଛି କଥା କହିପାରିବିନି, କାହିଁକିନା ମୁଁ ଏ ଭିଡ଼ିଓ ଦେଖିକି ମୋର ମାଇଣ୍ଡ ସର୍ଟ ହେଇଯାଇଛି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।